ଆଜି ଆମେ ଆମର ବିନିକା CSC ସମ୍ମୁଖରେ ଆମେ ଗୋଟେ ପାଲା ପରିବେଷଣ କଲୁ ନିରାପଦ ମାତୃତ୍ୱ ବାବଦରେ, ଯେ ଗର୍ଭର ପଞ୍ଜୀକରଣ ଠାରୁ ଆରମ୍ଭ କରି ପ୍ରସବ ପର୍ଯ୍ୟନ୍ତ ଯାହା ଯାହା ଆବଶ୍ୟକ, ଯାହା ଯାହା ବିଧିବିଧାନ, ଯାହା ଯାହା ନୀତି ନିୟମ ଗର୍ଭବତୀ ମହିଳାମାନଙ୍କୁ ପାଳନ କରିବାକୁ ପଡ଼୍ସି, ସେ ବିଷୟରେ ଆମେ ଆଲୋଚନା କଲୁ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ। ପଞ୍ଜୀକରଣ, ଟୀକାକରଣ, ଖାଦ୍ୟ ଗ୍ରହଣ, ବିଶ୍ରାମ, ପରିଶ୍ରମ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ଇତ୍ୟାଦି ସବୁ ଆମେ ପାଲା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗର୍ଭବତୀ ମହିଳାମାନଙ୍କୁ ସଚେତନ କରାଇଥିଲୁ। ଆଶା କରୁଛୁ ଯେ ସରକାରଙ୍କର ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ପାଲା ମାଧ୍ୟମରେ ଗର୍ଭବତୀ ମହିଳାମାନଙ୍କର ପାଇଁ, ଯେ ମୋର ସମ୍ପୂର୍ଣ୍ଣ ଆଶା ଅଛି ଯେ ଯାହା ଯାହା ସବୁ ପାଲା ମାଧ୍ୟମରେ ଆଲୋଚନା କରାଗଲା, ସେଟାକୁ ସେମାନେ ଭଲ ଭାବରେ ସଚେତନତା ହୋଇ ନିଜର ଜୀବନରେ ବ୍ୟବହାର କଲେ ସେମାନେ ନିରାପଦ ମାତୃତ୍ୱ ପାଇପାରିବେ ଏବଂ ସମାଜକୁ ଗୋଟେ ସୁସ୍ଥ ସନ୍ତାନ ସେମାନେ ଦେଇପାରିବେ। ଏହି ଆଶା ରଖି ଆମେ ବର୍ତ୍ତମାନ ଆମର ପାଲା କାର୍ଯ୍ୟକ୍ରମ କରିଥିଲୁ।
ଆଜି PMSMA ପ୍ରତ୍ୟେକ ମାସ 9 ତାରିଖ କରାହେସି। ଆଉ ଆଜି ଗର୍ଭବତୀ ମା ମାନଙ୍କୁ ଆମେ ଆନିକରି ହସ୍ପିଟାଲରେ ଦେଖାସୁଁ। ଆଉ ଆଜି ବିନକା ହସ୍ପିଟାଲରେ PMSMA ବାବଦରେ ନେଇକରି ପାଲା କାର୍ଯ୍ୟକ୍ରମ ଗୋଟେ ହେଇଥିଲା। ଗର୍ଭବତୀ ମା ମାନଙ୍କୁ କେତେ ଥର ଖାଇବେ, କେତେ କେତେ ପାଏନ୍ ପିଇବେ, କେନ୍ତେ ଶୋଇବେ, କେତେ ଘଣ୍ଟା ଶୋଇବେ, ସେ ବାବଦରେ ନେଇକରି ଗୋଟେ ପାଲା କାର୍ଯ୍ୟକ୍ରମ କରାହେଇଥିଲା। ଆଉ ଗର୍ଭବତୀ ମା ମାନଙ୍କୁ ଭଲସେ ଓଜନ ଜିନିଷ ବି ନା ବୋହିବେ, ଭଲ କାମ ତାର ମାନେ ବେଶୀ ଓଜନ କାମ ନା କରିବେ ବୋଲିକରି କୁହା ହଉଛି। ଆଉ ଟୀକାକରଣ, ଛୁଆମାନଙ୍କୁ ଟୀକାକରଣ, ଗର୍ଭବତୀ ମା ମାନେ ଯେନ୍ TD ଦୁଇଟା ଯେନ୍ ନେବେ, ସେଟା କୁହାହେଇଛେ। ହଁ, ଆମେ ଆଣିଥିଲୁ ତାହାକୁ PMSMକେ ଯେନ୍ ପାଲା କାର୍ଯ୍ୟକ୍ରମ ମାଧ୍ୟମରେ ବୋଲେ ସେମାନେ ବି ବୁଝିକରି ଏଇ ଜିନିଷଟାକେ କେମିତି କାଣା ସବୁ ଯେନ୍ଟା ବୁଝାଲେ, ସେମାନେ ବି ବହୁତ ଖୁସି ଅଛନ୍। ପାଲା ମାଧ୍ୟମରେ ନିଆରା ଢଙ୍ଗରେ ତାଙ୍କୁ ବୁଝା ହେଲା।
ଆଜି ଆକ୍ଚୁଆଲି ଆମର ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ। ଏଥିର ପ୍ରତି ମାସ 9 ତାରିଖ ଆମେ ମାନେ ହାଇ ରିସ୍କ ମଦର ହେଲା କି ସେକେଣ୍ଡ ଟ୍ରାଇମିଷ୍ଟର ଅନୱାର୍ଡ଼ସ୍ ଆମେ ତାଙ୍କୁ ହେଲ୍ଥ ଚେକଅପ୍ କରିକିରି କେନ୍ତାକି ବେଷ୍ଟ ଟ୍ରିଟମେଣ୍ଟ ହେଇପାରବା ୱିଥ୍ ଚେକଅପ୍ ଆମେ କରସୁଁ। ଆଉ ଆଜି କିନ୍ତୁ ଆମେ ଗୋଟେ ଅଲଗା ଟାଇପ୍ର ସଚେତନତା ବାର୍ତ୍ତା ଦେଇଥିଲୁ, ଯେନ୍ଟାକି ଆମେ ଗୋଟେ ପାଲା ମାଧ୍ୟମରେ, ସୋ that ଲୋକମାନଙ୍କର ମାନେ ମାଇଣ୍ଡରେ ଆଉ ଟିକେ ଭଲସେ ରହିବା, ଲୋକଲୋଚନକେ ଆସବା, ଆଉ ସେମାନେ ଭଲସେ ଜାଣିପାରବେ ଆଉ ଭଲସେ ସେଟାକେ ମାନିକି ଯେନ୍ଟାକି ଆମର ବାହାରେ ଯେନ୍ତା ଲୋକମାନେ ପାଲାକେ ଦେଖସନ୍ ଆଉ ଭଲକେ ବୁଝସନ୍। ଇଟା ଆମେ ଯେହେତୁ ଆଣ୍ଟିନେଟାଲ ଚେକଅପ୍ ହଉଥିଲା, ମାନେ ଇଟା କେନ୍ତିକିରି ଗର୍ଭବତୀ ମା ମାନେ ମେଡ଼ିସିନ ନେବେ ଆଉ କେନ୍ତିକି ଭଲ ହୃଷ୍ଟପୁଷ୍ଟ ହେଇକି ମେଡ଼ିସିନ ଖାଇବେ, ଆଉ ଯେନ୍ ଆଇରନ୍ କାଲସିୟମ୍ ଦିଆ ହେଉଛି ସେଟା ଠିକ୍ସେ ଖାଇବେ, ପରିପୁଷ୍ଟକତା ଯେମିତିକି ମାନେ ତାଙ୍କର ନାଇଁ ହେବା, ଆଉ ଭଲସେ ଯେମିତିକି ତାଙ୍କର ମାନେ ହୃଷ୍ଟପୁଷ୍ଟ ହେଇକିରି ଛୁଆ ଭଲ ଡେଭଲପମେଣ୍ଟ ହେବା, ସେଥିଲାଗି ଆମେ ସଚେତନତା ବାର୍ତ୍ତା ଗୋଟେ ଦେଇଥିଲୁ ଆଜି।